ଗତ 8 ତାରିଖରେ ଇବ୍ ନଦୀରେ ବୁଡ଼ି ନିଖୋଜ ଥିବା 14 ବର୍ଷୀୟ ବାଳକ ଆଦିତ୍ୟ ଜୟସ୍ୱାଲଙ୍କ ମୃତଦେହ ଆଜି ମିଳିଲା ରାମଚଣ୍ଡୀ ମନ୍ଦିର ନିକଟରୁ। ଝାରସୁଗୁଡ଼ା ଓଡ୍ରାଫ୍ ଟିମ୍ ପକ୍ଷରୁ ଗତ 2 ଦିନ ଧରି ଖୋଜାଖୋଜି ପରେ ଆଜି ଶେଷରେ ବାଳକର ଶବ ମିଳିଛି। ତେବେ ବର୍ତ୍ତମାନ ଏଠି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ମୃତକଙ୍କ ବ୍ୟବଚ୍ଛେଦ ହୋଇପାରିଲା ନାହିଁ, ତେଣୁ ପଠାଗଲା ସୁନ୍ଦରଗଡ଼କୁ। ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା, ହେଲେ ଏହାର ମେଡିକାଲ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ପଦସ୍ଥ କର୍ମଚାରୀଙ୍କୁ ଏନେଇ ପଚରାଯିବାରୁ ଉତ୍ତର ମିଳିଲା, ଇନ୍ଷ୍ଟ୍ରୁମେଣ୍ଟ ଅଭାବ ପାଇଁ ସୁନ୍ଦରଗଡ଼ ପଠାଇଛି। ତେବେ ଏକ ବ୍ୟବଚ୍ଛେଦ ପାଇଁ ଝାରସୁଗୁଡ଼ାକୁ ଶେଷରେ ଅନ୍ୟ ଜିଲ୍ଲା ଉପରେ ନିର୍ଭର ଯଦି ହେବାକୁ ପଡ଼େ, ତେବେ ଏତେ ବଡ଼ ଜିଲ୍ଲା ଚିକିତ୍ସାଳୟ ଖୋଲି କ'ଣ ପାଇଁ ରଖାଯାଇଛି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଉଁଶ ଗଛ ସଦୃଶ, ଭିତରୁ ଫମ୍ପା ବାହାରୁ ଚିକଣ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। Bureau report, The Republic Odisha 24 News.